ଆପଣମାନେ ଯେଉଁ ପ୍ରକାର ଭାବରେ ଦେଖୁଥିବେ, ଏଇ 3-4 ଦିନ ମଧ୍ୟରେ ଭାରତୀୟ ଜନତା ପାର୍ଟିର 3 ଜଣ କ୍ୟାଣ୍ଡିଡେଟ୍, ଯେଉଁମାନଙ୍କୁ କି ଭାରତୀୟ ଜନତା ପାର୍ଟି ନିର୍ବାଚନ ପାଇଁ ଟିକେଟ୍ ଦେଇସାରିଥିଲା, ସେମାନେ ଆସିକରି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ମିଶୁଛନ୍ତି। ବିଜେପୁରର କ୍ୟାଣ୍ଡିଡେଟ୍ ଥିଲେ ଶ୍ରୀ ସୁଭାଷ ଚୌହାନ, ଭାଗୀରଥୀ ସେଠୀ ଥିଲେ ଆନନ୍ଦପୁରରୁ ଏବଂ ତୁଷାରକାନ୍ତି ବେହେରା କାକଟପୁରରୁ। ଯେଉଁ ପ୍ରକାର ଭାବରେ କ୍ରମାଗତ ଭାବରେ ଭାରତୀୟ ଜନତା ପାର୍ଟିର ଟିକେଟ୍ ପାଇଥିବା ପ୍ରତ୍ୟାଶୀମାନେ ବିଜୁ ଜନତା ଦଳରେ ଆସି ମିଶୁଛନ୍ତି, ସେଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହୋଇଯାଉଛି, ଭାରତୀୟ ଜନତା ପାର୍ଟିର ଗୋଡ଼ତଳ ମାଟି ଖସୁଛି। ଦ୍ୱିତୀୟ ବଡ଼ ପ୍ରସଙ୍ଗ ରହୁଛି, ଯେଉଁମାନେ ଆସିକି ମିଶୁଛନ୍ତି ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି କି ଯେତେବେଳେ ଆମେ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଗୁଡ଼ିକ ଦିଆଯାଇଥିଲା ଭାରତୀୟ ଜନତା ପାର୍ଟି ଦ୍ୱାରା, ତାକୁ ନେଇକରି ଆମେ ଓଡ଼ିଶାର ଜନସାଧାରଣଙ୍କ ପାଖକୁ ଯାଉଛୁ, ସେତେବେଳେ ଓଡ଼ିଶାର ଜନସାଧାରଣଙ୍କର ଯେଉଁ ପ୍ରଶ୍ନ ରହୁଛି ସେ ପ୍ରଶ୍ନର ଆମେ ଉତ୍ତର ଦେଇପାରୁନୁ। ଆମକୁ ଭାରି ଲଜ୍ଜା ଲାଗୁଛି ଯେଉଁ ପ୍ରକାର ଭାବରେ ମିଥ୍ୟା ପ୍ରତିଶ୍ରୁତି ଆମର ଭାରତୀୟ ଜନତା ପାର୍ଟି ଦେଇଥିଲା। ଯେତେବେଳେ ଏହି ପ୍ରକାର ପରିସ୍ଥିତି ହେଉଛି ଆଉ ଲୋକଙ୍କୁ ଆମେ ସମ୍ମୁଖୀନ କରିପାରୁନୁ, ଆମେ ଅନୁଭବ କରୁଛୁ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ସେ ଟିକେଟ୍ ଛାଡ଼ି ଦେଇକରି ଆମେ ବିଜୁ ଜନତା ଦଳକୁ ଆସିଲେ ଭଲ। ଏବଂ ଦ୍ୱିତୀୟ ବିଷୟ ରହୁଛି କି 10ରୁ 12 ଏ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଯେଉଁମାନଙ୍କୁ ଟିକେଟ୍ ମିଳିଛି, ସେମାନେ ମଧ୍ୟ ଅବିକା ବିଜୁ ଜନତା ଦଳ ସହିତ କଥାବାର୍ତ୍ତା ହେଉଛନ୍ତି, କହୁଛନ୍ତି ଆଜ୍ଞା ଆମେ ସେଇ ଭାରତୀୟ ଜନତା ପାର୍ଟିର ମିଥ୍ୟା ପ୍ରତିଶ୍ରୁତି ଆଉ ଟିକେଟ୍କୁ ଛାଡ଼ିକିରି ବିଜୁ ଜନତା ଦଳରେ ଆସିକି ମିଶିବୁ। ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ, ଭାରତୀୟ ଜନତା ପାର୍ଟିର ଯେଉଁ ମିଥ୍ୟା ପ୍ରତିଶ୍ରୁତି ରହିଛି ଏହା ପଦାରେ ପଡ଼ିଛି ଏବଂ ତାଙ୍କର ଯେଉଁମାନେ କ୍ୟାଣ୍ଡିଡେଟ୍ ହେଉଛନ୍ତି, ଟିକେଟ୍ ପାଉଛନ୍ତି, ପ୍ରତ୍ୟାଶୀ ହେଉଛନ୍ତି, ସେମାନେ ଲଜ୍ଜିତ ଅନୁଭବ କରିକିରି ବିଜୁ ଜନତା ଦଳରେ ଜଏନ୍ କରୁଛନ୍ତି। ଦେଖନ୍ତୁ, ଯଦି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ତ ସେମାନେ ତାଙ୍କର କ୍ୟାଣ୍ଡିଡେଟ୍ ପାଇପାରୁନାହାନ୍ତି। 120+ ମିଶନର ଯେଉଁଟା କହୁଥିଲେ ସେ କ୍ୟାଣ୍ଡିଡେଟ୍ମାନଙ୍କୁ ବୋଧେ ସେମାନେ ଆସିକିରି ବିଜୁ ଜନତା ଦଳର ପାର୍ଟି ଅଫିସ୍ ସାମ୍ନାରେ ଖୋଜୁଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି, ଯଦି କେହି ଗୋଟେ ମିଳିଗଲା ତାକୁ କ୍ୟାଣ୍ଡିଡେଟ୍ କରିବେ। ଅପରପକ୍ଷରେ ଯଦି ବିଜୁ ଜନତା ଦଳରେ ଆପଣ ଦେଖିବେ, ଯେଉଁ ପ୍ରକାର ଭାବରେ ବିଜୁ ଜନତା ଦଳର ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି କିମ୍ବା ଭାରତୀୟ ଜନତା ପାର୍ଟିର ବି କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ସେ ଟିକେଟ୍କୁ ଛାଡ଼ିକିରି ବିଜୁ ଜନତା ଦଳକୁ ଆସୁଛନ୍ତି, ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ, ବିଜୁ ଜନତା ଦଳର ଯେଉଁ ଶକ୍ତି, ସାମର୍ଥ୍ୟ ଏବଂ ବିଶେଷ କରି ଯେଉଁ ଚେତନା ଭାବନା ରହିଛି ଓଡ଼ିଶାର ଜନସାଧାରଣଙ୍କ ପାଇଁ, ସେଥିରେ ଆକୃଷ୍ଟ ହୋଇକି ଲୋକ ଆସୁଛନ୍ତି ଏବଂ ଏଇ ଚିନ୍ତାଧାରାକୁ ନେଇକରି ଓଡ଼ିଶାକୁ ଆଗେଇ ନେବା ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ରହିଛି। ଦେଖନ୍ତୁ, କଥା ହେଉଛି ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ର ନାରା ନେଉଛି। ଡବଲ ଇଞ୍ଜିନ୍ କ'ଣ ଛତିଶଗଡ଼ରେ ଲାଗିନଥିଲା 15 ବର୍ଷ ହେଲା? ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ କ'ଣ ଲାଗିନଥିଲା କି ରାଜସ୍ଥାନରେ? ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ କ'ଣ ଲାଗିନଥିଲା କି ମଧ୍ୟପ୍ରଦେଶରେ? ଯାହା ଜଣାପଡ଼ୁଛି ଏ ଡବଲ ଇଞ୍ଜିନ୍ ଗୁଡ଼ାକ ଫେଲ୍ ହେଇଯାଉଛି ଏବଂ ଇଞ୍ଜିନ୍ ନାଁରେ ଏଇଟା ଖାଲି ଗୋଟେ ଡବା। ସୋ ଭାରତୀୟ ଜନତା ପାର୍ଟିର ଯେଉଁ ବାହାସ୍ଫୋଟ ଡବଲ ଇଞ୍ଜିନ୍ର, ନା ସେ ଇଞ୍ଜିନ୍ କାର୍ଯ୍ୟ କରୁଛି, ନା ସେ ଇଞ୍ଜିନ୍ର କୌଣସି କାର୍ଯ୍ୟକାରିତା ଅଛି ଏବଂ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ ଡବଲ ଇଞ୍ଜିନ୍ ଲାଗିଲା ପରେ ମଧ୍ୟ ସେମାନେ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି 2019 ନିର୍ବାଚନର ଯେଉଁ ବାହାସ୍ଫୋଟ ଡବଲ ଇଞ୍ଜିନ୍ର ଏଇଟା କାର୍ଯ୍ୟ କରିବ ନାହିଁ। ଓଡ଼ିଶାବାସୀ ଗୋଟିଏ ଇଞ୍ଜିନ୍କୁ ଜାଣିଛନ୍ତି, ସେ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ, ଯିଏ ଦୃଢ଼ତାର ସହ ସମ୍ପୂର୍ଣ୍ଣ ନିଷ୍ଠାର ସହ ଓଡ଼ିଶାବାସୀଙ୍କର ଭଲ ପାଇଁ ଗତ 19 ବର୍ଷ ହେଲା କାର୍ଯ୍ୟ କରି ଆସୁଛନ୍ତି ଏବଂ ଏଇ ଇଞ୍ଜିନ୍, ସିଙ୍ଗଲ ଇଞ୍ଜିନ୍ 2019 ନିର୍ବାଚନରେ ଆଉ ଥରେ ନିର୍ବାଚିତ ହେବ ବିଜୁ ଜନତା ଦଳ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ କ୍ରମେ ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେବେ। ଆଜ୍ଞା, କଥା ହେଉଛି ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି କହିସାରିଛନ୍ତି କି ତ୍ରିପୁରା ମଡେଲ ଓଡ଼ିଶାରେ କାର୍ଯ୍ୟ କରିବ ନାହିଁ। କାରଣ ଗୋଟାଏ ଜିନିଷ ସ୍ପଷ୍ଟ, ଓଡ଼ିଶାବାସୀ ଯେଉଁ ପ୍ରକାର ଭାବରେ ନବୀନ ବାବୁଙ୍କୁ ଭଲ ପାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଗୋଡ଼ ତଳୁ ମାଟି ଖସୁଛି, ବୋଧେ ଆପଣଙ୍କର ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ଯେଉଁମାନେ ଦିଲ୍ଲୀରୁ ଆସୁଛନ୍ତି ସେମାନେ ଜାଣିନାହାନ୍ତି କି ଭୟଭୀତ ହେଇକିରି ତାଙ୍କର ଯିଏ ସବୁଠାରୁ ତୁଙ୍ଗ ନେତା ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସିଏ ନିର୍ବାଚନ ଲଢ଼ୁନାହାନ୍ତି। ଯଦି ସତ୍ସାହସ ଥିଲା ତାହେଲେ ଧର୍ମେନ୍ଦ୍ର ବାବୁ ନିର୍ବାଚନ କାହିଁକି ଲଢ଼ୁନାହାନ୍ତି? ଏତେ ଭୟ କାହିଁକି, ଏତେ ଡର କାହିଁକି? ମୋତେ ଲାଗୁଛି ବୋଧେ ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁମାନେ ଓଡ଼ିଶାରୁ ଆସୁଛନ୍ତି ସେମାନେ ଧର୍ମେନ୍ଦ୍ର ବାବୁଙ୍କର ଏ ଭୟଟିକୁ ଦୂର କରନ୍ତୁ କି ନିର୍ବାଚନରେ ଠିଆ ହେଲେ ଧର୍ମେନ୍ଦ୍ର ବାବୁ ହାରିଯିବେ, ଡରିଯିବେ। ସେଥିପାଇଁ ଏଇ ଯେଉଁ ତାଙ୍କ ମନରେ ଗୋଟେ ଛନକା ପଶିଛି, ପ୍ରଥମେ ସେ ଛନକାକୁ ଦୂର କରନ୍ତୁ, ତାପରେ ତ୍ରିପୁରା ବିଷୟରେ କଥା ହୁଅନ୍ତୁ। ଦେଖନ୍ତୁ, ଗତ 5 ବର୍ଷ ମଧ୍ୟରେ କେବିକେ ଯୋଜନା ଯେଉଁଟା ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, କେବିକେ ଯୋଜନା ସେଟାକୁ ବନ୍ଦ କଲା କିଏ? ଭାରତୀୟ ଜନତା ପାର୍ଟି। ଆଉ କିଏ? ଯେଉଁ ପ୍ରକାର ଭାବରେ BRGF, backward region grant fund, ଯେଉଁଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକ ପାଇଁ ବିକାଶର ବାର୍ତ୍ତା ଆଣୁଥିଲା, ତାକୁ ବନ୍ଦ କଲା କିଏ? ଭାରତୀୟ ଜନତା ପାର୍ଟି। ଆଉ କିଏ?
ସୋ ଯେଉଁ ଭାରତୀୟ ଜନତା ପାର୍ଟି କେବିକେ ଯୋଜନା ବନ୍ଦ କରୁଛି, ବିଆରଜିଏଫ୍ ଯୋଜନା ବନ୍ଦ କରୁଛି, ଅପରପକ୍ଷରେ ନବୀନ ବାବୁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ କରି ଆଦିବାସୀ ଭାଇ ଭଉଣୀମାନଙ୍କର ବିକାଶ ପାଇଁ ଚେଷ୍ଟା କରୁଛନ୍ତି। ଏଇଟା କ'ଣ ଓଡ଼ିଶାର ଜନସାଧାରଣ ଦେଖୁନାହାନ୍ତି? ଆଦିବାସୀ ଭାଇ ଭଉଣୀମାନେ ଦେଖୁନାହାନ୍ତି? ଦେଖୁଛନ୍ତି ଆଜ୍ଞା। କେଉଁମାନେ ବାହାସ୍ଫୋଟ ମାରନ୍ତି ଏବଂ କେଉଁମାନେ ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି, ସେଇଟା ଓଡ଼ିଶାର ଜନସାଧାରଣ ଭଲରେ ବୁଝିପାରୁଛନ୍ତି।